ସୁନା ଓ ରୂପା କିଣିବାକୁ ଭାବୁଛନ୍ତି କି? ଆପଣଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। କମୁଛି ଗହଣା ଦାମ। ଭାରତୀୟ ବଜାରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଓ ରୂପା ଦରରେ ବଡ଼ ଧରଣର ହ୍ରାସ। ଏହି ହ୍ରାସ ଏତେ ବଡ଼ ଯେ ରୂପା ଏବେ ତାର ସର୍ବୋଚ୍ଚ ସ୍ତରରୁ ପ୍ରାୟ ଅଧା ଦାମରେ ମିଳୁଛି। ମଙ୍ଗଳବାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ କାରବାର ଆରମ୍ଭ ହେବା ମାତ୍ରେ ସୁନା ରୂପା ଗ୍ରାଫ ସିଧା ତଳକୁ ଖସିଥିଲା। ଦିନ 1 ବେଳକୁ କିଲୋ ପିଛା ରୂପା ଦର ହଠାତ୍ 5296 ଟଙ୍କା କମିଗଲା। ଏବେ ଏହାର ନୂଆ ଦାମ ହେଉଛି 2,30,803 ଟଙ୍କା। ଗତ ଶୁକ୍ରବାର ଦିନ ଏହା 2,37,410 ଟଙ୍କା ଥିଲା। ଅର୍ଥାତ୍ ମାତ୍ର 2 ଦିନ ଭିତରେ ରୂପା 6607 ଟଙ୍କା ଶସ୍ତା ହୋଇଛି। ଚଳିତ ବର୍ଷ ଜାନୁଆରୀରେ ରୂପା 4 ଲକ୍ଷ ଟଙ୍କାର ଐତିହାସିକ ରେକର୍ଡ ଛୁଇଁଥିଲା। ସେହି ତୁଳନାରେ ଦେଖିଲେ ଏବେ ରୂପା ଦାମ ଲାଇଫ୍ ଟାଇମ୍ ହାଇ ଠାରୁ ପ୍ରାୟ ଅଧାରୁ ଖସି ଆସିଛି। ଖାଲି ରୂପା ନୁହେଁ, ସୁନା ବଜାରରେ ବି ଲାଗିଛି ଲଗାମ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଲୋକଙ୍କ ନିଦ ହଜାଇ ଦେଇଥିବା ସୁନା ଏବେ ଗ୍ରାହକଙ୍କ ମୁହଁରେ ହସ ଫୁଟାଉଛି। ମଙ୍ଗଳବାର 24 କ୍ୟାରେଟ୍ ସୁନା ଦର 1566 ଟଙ୍କା ହ୍ରାସ ପାଇଛି। ଏବେ 10 ଗ୍ରାମ ସୁନା ମୂଲ୍ୟ 1,45,260 ଟଙ୍କାରେ ପହଞ୍ଚିଛି। ଗତ ଶୁକ୍ରବାର ଏହା 1,47,378 ଟଙ୍କା ଥିଲା। ମୋଟାମୋଟି ଏହି ସପ୍ତାହରେ ସୁନା 2027 ଟଙ୍କା ଶସ୍ତା ହୋଇଛି। ଆପଣଙ୍କୁ ଯଦି ମନେଥିବ, ତେବେ ଜାନୁଆରୀ ମାସରେ ସୁନା ଦର 10 ଗ୍ରାମ ପିଛା ପ୍ରଥମ ଥର ପାଇଁ 2 ଲକ୍ଷ ଟଙ୍କା ପାର ହୋଇଥିଲା। ଏବେ ବଦଳି ଯାଇଛି ସମୟ, କମିଯାଇଛି ଦାମ। 2026 ଆରମ୍ଭରୁ ହିଁ ସୁନା ଓ ରୂପା ବଜାରରେ ପ୍ରବଳ ଉତ୍ଥାନ ପତନ ଲାଗି ରହିଛି। ଡିସେମ୍ବର 31, 2025ରେ ରୂପା କିଲୋ 2,54,082 ଟଙ୍କା ଥିଲା। ଆଉ ଜାନୁଆରୀରେ ତାହା 4 ଲକ୍ଷ ପାର ହୋଇଥିଲା। ବର୍ତ୍ତମାନର ଏହି ମୂଲ୍ୟ ହ୍ରାସ ସାଧାରଣ ଗ୍ରାହକଙ୍କ ପାଇଁ ଗହଣା କିଣିବାର ଏକ ବଡ଼ ସୁଯୋଗ ପାଲଟିଛି। କିନ୍ତୁ ବଜାରର ଏହି ଅସ୍ଥିରତାକୁ ଦେଖିଲେ ନିବେଶକମାନେ ସତର୍କତାର ସହ ନିଷ୍ପତ୍ତି ନେବା ଜରୁରୀ ବୋଲି ପରାମର୍ଶ ଦିଆଯାଇଛି। ଆପଣ ଏବେ ସୁନା କିଣିବେ ନା ଦାମ ଆହୁରି କମିବାକୁ ଅପେକ୍ଷା କରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।